ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମେସିନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। ଦରମା ପ୍ରଦାନରେ ଅନିୟମିତତାକୁ ନେଇ ଆଜି ଘୁ.ଉଦୟଗିରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ କାର୍ଯ୍ୟ କରୁଥିବା ପ୍ରାୟ 50ରୁ ଉର୍ଦ୍ଧ୍ୱ ଆଶାକର୍ମୀ ଆଜି ଘୁ.ଉଦୟଗିରୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି କିଛି ଦିନ ହେବ ତାଙ୍କୁ ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଉଥିବା ଦରମା ଠିକ୍ ଭାବରେ ଦିଆଯାଉନଥିବା ସେହି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଅନୁରାଧା ଦିଗାଲ। ମୁଁ ଜବେଡ଼ି ଗ୍ରାମରେ କାମ କରେ ଆଶା ଭାବରେ। ଆଉ ଆମେ କାମ କରୁଛୁ କିଛିଟା ଅର୍ଥ ପାଇବା ପାଇଁ। ଆମେ ଗାଁରେ ନିଜ ଘର ଛାଡ଼ିକି, ନିଜ ଛୁଆକୁ ଛାଡ଼ିକି, ଖାଇଥିଲେ ତ ଖାଇଥାଉଛୁ, ନ ଖାଇଥିଲେ ନାହିଁ। ଯେତେବେଳେ ରାତି ଅଧରେ ହେଲେ ବି କଲ୍ ଆସିଲେ ଆମେ ଉଠିକି ଯାଉଛୁ। ନିଜ ପିଲାର ଦେହ ଖରାପ ଥିଲେ ବି ଘରେ କିଏ ଥିଲେ ତାଙ୍କ ପାଖରେ ଛାଡ଼ି ଦେଇକି, ମାନେ ଛୁଆ ପାଖରେ ଚିନ୍ତା ଥିଲେ ବି ଆମେ ପର ପାଇଁ, ମାନେ ନିଜ ଗାଁ ପାଇଁ ଆମେ କାମ କରିପାରୁଛୁ।
ତ ଆଜି ଆପଣମାନେ କାହିଁକି ଆସିଛନ୍ତି କି ଏଠିକି?
ଆମେ ଏଇଥିପାଇଁ ଆସିଛୁ, ଯେଉଁ ଆମେ ଏତିକି ଧାଁ ଧପଡ଼ା ହେଇକି ଯେଉଁ କାମ କରୁଛୁ, ଏମିତି ମାନେ କୋଭିଡ଼ ସମୟରେ ସମସ୍ତେ ଲୋକମାନେ ଡରୁଛନ୍ତି ଯେ ଆମେ ବାହାରକୁ ବାହାରିଲେ ଆମକୁ କାଳେ କୋଭିଡ଼ ହେଇଯିବ। ସେଇ ସମୟରେ ଆମେ ଏଇଠି ଧାଁ ଧପଡ଼ା ହେଇକି କୋଭିଡ଼ ସମୟରେ ବି ଆମେ ନ ଡରିକିନା ଲୋକମାନଙ୍କୁ ସାହାଯ୍ୟ କରିକି ସବୁଥିରେ ଆମେ ଯାଇକି ଠିଆ ହେଉଛୁ। କୋଭିଡ଼ ହେଇଥିବା ପେସେଣ୍ଟ ପାଖକୁ ଜଣେ ଯିବା ପାଇଁ ଡରୁଛି, କିନ୍ତୁ ଆମେ ସାହସ କରିକି ଯାଉଛୁ। ତାଙ୍କ ପାଖକୁ ଯାଇକି ବି ଆମେ ତାଙ୍କର ଭଲ ମନ୍ଦ ବୁଝିକି, ତାଙ୍କର କ'ଣ ଅସୁବିଧା ହେଲା ନ ହେଲା, ଆମେ ସବୁ କିଛି ବିଷୟରେ ବୁଝିକିନା ଆସିକିନା ଆମେ ରିପୋର୍ଟ କରୁଛୁ। ତା ସତ୍ତ୍ୱେ ବି ଆମକୁ ଆମର ଯାହା ବି ପାରିଶ୍ରମିକ, ଆମର ଯାହା ବି ଆମର ମୂଲ୍ୟ ଅଛି, ସେ ଅନୁସାରେ ଆମେ ପାଉନୁ।
ବର୍ତ୍ତମାନ ଆପଣ କେତେ ଦେଉଛନ୍ତି? ପ୍ରଶାସନ କେତେ ଟଙ୍କା ଦେଉଛନ୍ତି?
ଆମକୁ ବର୍ତ୍ତମାନ 35 ଦିଆହେଉଛି। 3500, 3500ରୁ ବି ଆମେ ପୁରା ପେମେଣ୍ଟ ପାଉନୁ।
ତ ଆପଣଙ୍କର ବର୍ତ୍ତମାନ କ'ଣ ଡିମାଣ୍ଡ କ'ଣ ରହୁଛି, ସେଇଟା କୁହନ୍ତୁ।
ଯେ ଆମର ଯେତେ ମାସର ପେମେଣ୍ଟ କଟା ହେଇଛି, ଯାହା ବି କଟା ହେଇଛି ମାସକୁ ମାସ, ସେ 3500 ଭିତରୁ 100 ଟଙ୍କା ହଉ, ଟଙ୍କାଟେ ବି ହଉ, ଯେତେ ମାସର କାଟିକି ଆମକୁ ପଇସା ଛାଡ଼ିଛନ୍ତି, ସବୁ ଯାକ ପଇସା ଆମକୁ ପେମେଣ୍ଟ କରନ୍ତୁ, ତାପରେ ଆମେ କାମ କରିବୁ।
କିଏ ଏଟା? ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି କୁନି ଡାକ। ମୁଁ ମହାଗୁଡ଼ା ସାହିର ଆଶା।
ଆପଣ ଆଜି କାହିଁକି ଆସିଛନ୍ତି ଏଇଠିକି? ଆପଣ ମେଡ଼ିକାଲ କ୍ଷେତ୍ର କାହିଁକି ଆଶା ଦିଦିମାନେ ଆସିଛନ୍ତି?
ଆମର ଯାହା ମିଳିବ, ଆମର ଯାହା ପ୍ରାପ୍ୟ କରିବାର କଥା, ଆମର ଟଙ୍କା ଯାହା ପ୍ରାପ୍ୟ କରିବାର ଆମର ସେ ହିସାବରେ ମିଳୁନି।
ମିଳୁନି। ତ ବର୍ତ୍ତମାନ କ'ଣ ଡିମାଣ୍ଡ କରୁଛନ୍ତି ଆପଣ?
ଆମେ ଡିମାଣ୍ଡ କରୁଛୁ ଯେମିତି ବ୍ରହ୍ମପୁରର ଆଶା ଦିଦିମାନଙ୍କୁ ଯେମିତି ପ୍ରାପ୍ୟ ଦରମା ମିଳୁଛି, ଆମକୁ ହେଲେ ସେମିତି ଦିଆଯାଉ।
ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସାଗରିକା ଦିଗାଲ। ମୁଁ ବ୍ରେସିଙ୍ଗିଆ ଗ୍ରାମର ଆଶାକର୍ମୀ ଅଟେ।
ଆପଣ କାହିଁକି ଆସିଛନ୍ତି ଆଜି ମେଡ଼ିକାଲକୁ?
ଆମ ଆଶା ଭଉଣୀମାନେ ଆମେ ଆଜି ଏକାଠି ହେଇଛୁ। ଆମର ଯାହା ପାରିଶ୍ରମିକ ଅଛି, ଆଉ 10 ତାରିଖ ପୂର୍ବରୁ ଆମକୁ ମିଳିଯିବ ବୋଲି କୁହାହେଇଛି, କିନ୍ତୁ ଆମେ 10 ତାରିଖ ପୂର୍ବରୁ ଠିକ୍ସେ ଆମର ପାରିଶ୍ରମିକ ଆମେ ପାଇପାରୁନାହୁଁ। ତେଣୁ କାହାର ଏ ମାସ, କାହାର ଆମର 3500 ମିଳିବା କଥା, ତା ବାବଦକୁ ଯାହାର ଯେତେ ପାରିଶ୍ରମିକ ଅଛି ସେ ଅନୁସାରେ ସେ ପାଇବେ। କିନ୍ତୁ ଯେଉଁ 3500 ଯାହା ଗ୍ରାଣ୍ଟ ହେଇଛି, ସେ ଭିତରୁ କାହାର 1500, କାହାର 1000 କିମ୍ବା ଅଳ୍ପ ଅଳ୍ପ ପଇସା ଯାଇଛି। ତେଣୁ ସମସ୍ତେ ଏକଜୁଟ ହେଇଛୁ କି ଆମର ଯଦି ପରିଶ୍ରମ ଏଇ କୋଭିଡ଼ ସମୟରେ ଯଦି ଆମର ପେଟ ପାଟଣାକୁ କାଟିଦେବେ, ଆମର ବି ତ ସ୍ୱାର୍ଥ ଅଛି, ପରିବାର ଅଛି, ଆମେ କେମିତି ଏଇ ସମୟରେ ଆମର କାମ କରିବୁ? ତେଣୁ ସମସ୍ତେ ଏକଜୁଟ ହେଇଛୁ ଯେ ଆମେ ଆଗକୁ ଯେଉଁ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟ ଅଛି, ସେ କାର୍ଯ୍ୟକୁ ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ।
ସାର୍, ଆଜି ଆଶା ଦିଦିମାନେ ଆସିଥିଲେ, ତାଙ୍କର ଡିମାଣ୍ଡ ଥିଲା ଯେ ତାଙ୍କର ପଇସା କଟି ଯାଉଛି, ତାଙ୍କର ଯେଉଁ ପ୍ରାପ୍ୟ ମିଳିବା କଥା ସେତିକି ମିଳୁନି। ତ କ'ଣ ପାଇଁ ଏଇଟା କଟୁଛି କହିବେ?
ଆକ୍ଚୁଆଲି କ'ଣ ହେଇଛି, ଏଇ ମାସରେ PFMSର କୋଡ଼୍ଟା ଚେଞ୍ଜ ହେଇଯାଇଛି। ତ ସେ ଅନୁଯାୟୀ ଯେଉଁ ଷ୍ଟେଟ୍ ବଜେଟ୍ ଯାହା କିଛି ଅଛି, ତାଙ୍କୁ ପେମେଣ୍ଟ ହେଇନି, ଏଇ ରିସେଣ୍ଟଲି ପଳେଇବ।